ଯାହା ସାମାଜିକ ପରିପନ୍ଥୀ, ସେମିତି କାମଟିଏ କରିବା ପୂର୍ବରୁ ପ୍ରତିଟି ବିବେକୀ ମଣିଷ ମନରେ ସ୍ୱତଃ ପ୍ରଶ୍ନ ଆସେ, ଲୋକେ କ'ଣ କହିବେ ବା ଲୋକେ ବୋଲିବେ କ'ଣ? ଏଥିରୁ ଗୋଟିଏ ସତ୍ୟ ପ୍ରତିପାଦିତ ହୁଏ ଯେ ଆମକୁ କେବଳ ଆମ ପାଇଁ ନୁହେଁ, ସମାଜ ପାଇଁ ବି ବଞ୍ଚିବାକୁ ପଡ଼େ। ଆଉ ଏକ ନିଗୂଢ ସତ୍ୟ ହେଲା, ଦିନେ ସବୁ ସୁଖ ଦୁଃଖ, ସବୁ ଆତ୍ମସନ୍ତୋଷ, ଗ୍ଳାନି, ସବୁ ସମ୍ପର୍କ ସମ୍ବନ୍ଧ, ସକଳ କଳହ ବିବାଦ ଆଉ ସମସ୍ତ ଅହମିକା ଓ ଈର୍ଷାର ଊର୍ଦ୍ଧ୍ୱରେ ମୃତ୍ୟୁ ହିଁ ରାଜତ୍ୱ କରେ। ଆଉ ଏଇ ସତ୍ୟଟି ପ୍ରତିଟି ମଣିଷ ବେଶୀ ଅନୁଭବ କରେ ଯେତେବେଳେ ସେ କୌଣସି କାରଣରୁ ଉପସ୍ଥିତ ଥାଏ ମଶାଣି ଭୂଇଁରେ। ଏଇ ଦୁଇଟି ସତ୍ୟକୁ ଅତୀବ ନିଖୁଣ ଭାବରେ କଥାକାର ଗୋଦାବରୀଶ ମହାପାତ୍ର ଉପସ୍ଥାପିତ କରିଛନ୍ତି ତାଙ୍କର ଲୋକପ୍ରିୟ ଗଳ୍ପରେ, ଯାହାର ଶୀର୍ଷକ ଲୋକେ ବୋଲିବେ କ'ଣ। ଧର୍ମ ସଙ୍କଟରେ ପଡ଼ିଥିବା ମାଗୁଣିଆ କେତେ ବୁଝିପାରେ ଏ ଦୁଇଟି ସତ୍ୟକୁ? ଆସନ୍ତୁ ଶୁଣିବା ଗଳ୍ପ ଲୋକେ ବୋଲିବେ କ'ଣ, ଗାଳ୍ପିକ ଗୋଦାବରୀଶ ମହାପାତ୍ର।
ସୌଜନ୍ୟ ରିସାଇଟ୍ ୱାର୍ଲଡ।